ପୁଅ ନୁହେଁ, ଝିଅ କଲା ହତାଦାର। ବୁଢ଼ା ବୟସରେ ବାପା ମା ଏବେ ରାସ୍ତା କଡ଼ରେ ରହି ଏବେ ଅନ୍ୟର ସାହାରାକୁ ଅପେକ୍ଷା କରି ରହିଛନ୍ତି। ଜନ୍ମ କଲା ଝିଅ ଘରୁ ତଡ଼ିଦେବା ପରେ ଏବେ ବୁଢ଼ା ବାପା ମାଙ୍କ ଆଖିରୁ ଲୁହ ଶୁଖୁନି। ଘରୁ ବାହାରିବା ପରେ ଏବେ ଏହି ବୃଦ୍ଧା ବାପା ମା ବାରଦୁଆର ହେଉଛନ୍ତି। ବୟସର ଅପରାହ୍ନରେ ଏବେ ମୁଣ୍ଡ ଗୁଞ୍ଜିବାକୁ ଖୋଜୁଛନ୍ତି ସାହାରା। ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଗୋଟି ଗୋଟି କରି ଘରର ସବୁ ଆସବାବପତ୍ର ବାହାରକୁ କଢ଼ାଯାଉଛି, ଆଉ ବୃଦ୍ଧା ମାଉସୀଙ୍କି ମଧ୍ୟ ପୋଲିସ ବାହାରକୁ ଯିବାକୁ କହୁଛି। ଏ ଘଟଣା ଦେଖିବା ପରେ ଆପଣ ଭାବୁଥିବେ, ପୋଲିସ କାହିଁକି ବୃଦ୍ଧା ଜଣଙ୍କୁ ବାହାରକୁ କାଢ଼ୁଛି? କିନ୍ତୁ ବାସ୍ତବରେ ଘଟଣା ଶୁଣିଲେ ଆପଣ ବି ନିର୍ଣ୍ଣୟ କରିପାରିବେନି ଦୋଷ କାହାର। ଭଲରେ ବୁଝନ୍ତୁ ଘଟଣାଟି କ'ଣ। ଆଠଗଡ଼ ଖୁଣ୍ଟୁଣି ଥାନା ଅନ୍ତର୍ଗତ ଧୁରୁସିଆ ପଞ୍ଚାୟତ ଅଧୀନ ଗଜାଆମ୍ବ ଗାଁ। ଏହି ଗାଁରେ ରୁହନ୍ତି ଅଲେଖ ସାହୁ ଓ ତାଙ୍କ ପତ୍ନୀ ମିନତୀ ସାହୁ। ଅଲେଖ ସାହୁଙ୍କ କହିବା ଅନୁଯାୟୀ ଗାଁ ମୁଣ୍ଡରେ ଏକ ଜାଗା କିଣିଥିଲେ ଓ ନିଜ ପାରିଶ୍ରମିକରେ ଘର ବି କରିଥିଲେ। କିନ୍ତୁ ଜାଗା କିଣିବା ସମୟରେ ସେ ସେହି ଜାଗାକୁ ନିଜ ଝିଅ ଜ୍ୟୋତ୍ସ୍ନାମୟୀ ନାମରେ କରିଥିଲେ। ଝିଅକୁ କଟକ ଶଙ୍କରପୁର ଅଞ୍ଚଳରେ ବିବାହ କରିଥିଲେ ଅଲେଖ। କିନ୍ତୁ ସେହି ଜାଗାରେ ଅଲେଖ ଓ ତାଙ୍କ ପତ୍ନୀ ମିନତୀ ଦୀର୍ଘ ବର୍ଷ ଧରି ଘର କରି ରହି ଆସୁଥିବା ଅଲେଖ ଓ ତାଙ୍କ ପତ୍ନୀ କୁହନ୍ତି। କିନ୍ତୁ ଏବେ ଝିଅ ଓ ଜ୍ୱାଇଁ କହୁଛନ୍ତି, ଆମ ଜାଗା ଆଉ ତୁମେ ଏହି ଘରୁ ବାହାର। ଯେତେବେଳେ ଦୁହେଁ ଘରୁ ବାହାରକୁ ନ ଆସିଲେ, କୋର୍ଟର ଆଶ୍ରୟ ନେଇ ବାପା ମାଆଙ୍କୁ ଘରୁ ବାହାରକୁ ବାହାରି କରିଦେଇଛନ୍ତି ଝିଅ ଓ ଜ୍ୱାଇଁ।
ଜୋଛନା ବାରିକ, ଆପଣମାନେ କୋର୍ଟ ମାଧ୍ୟମରେ ଜାଗା ତାର ପାଇପାରିଲା। ଆପଣମାନଙ୍କୁ ଜଣାଇ ଦିଆଯାଉଛି ଯେ ତାଙ୍କର ଘର ଛାଡ଼ିଲେ।
ମୁଁ ଘର ଦ୍ୱାର ସବୁ ତୋଳିଲି, ସବୁ କଲି, ଜାଗା କିଣିଲି। ଜାଗା ତା ନାଁରେ ମୁଁ 6 ଗୁଣ୍ଠ 8 ପଇସା ମୁଁ ପଇସା ଦେଇଛି। ମୋର ପଇସା ହକ କୋର୍ଟରେ କାଗଜ ଥୁଆ ହେଇଛି। ମୋର ପଇସା 6 ଗୁଣ୍ଠ 8 ପଇସା ସିଏ ମୁଁ ସତ ଦେଖେଇକି ଝୁଅ ବୋଲିକି ମୁଁ ତାକୁ ଜାଗା ତା ନାଁରେ 6 ଗୁଣ୍ଠ 8 ପଇସା କରିଦେଇଛି। ମୋ ଜାଗାରେ ମୁଁ ଘର କରିଛି। ଏଇନା ବାଡ଼ିଆ କୁଟା କରିକି ମୋତେ ତଡ଼ିକି ଆଉ ମୋ ଜିନିଷପତ୍ର ଫୋପାଡ଼ି ଦେଇଛନ୍ତି। ଆଉ ଜିନିଷ ଯାହା ଅଛି କହୁଛନ୍ତି ଆମେ ଜିନିଷ ସବୁ ଦେଇଦେଇଛୁ। ଆଉ ଜିନିଷରେ ତାର ଆଉ ଏଠି କିଛି ନାହିଁ ନା ଜାଗାରେ ତାର କିଛି ନାହିଁ। ମୁଁ ଏଇ ଅଥଦାଇକି ରୋଡ଼ କରେ ଫୋପାଡ଼ି ଦେଇଛି ଜିନିଷପତ୍ର। ସେଇ ରୋଡ଼ କରେ ପଡ଼ିଥିଲା, ଗୋଟେଇକି ଆଣିକି ଜଣଙ୍କ ଘର ଆଶ୍ରୟ ନେଇକି ରହିଛି। ଆଉ ପିଲା ପାଖରେ ମଧ୍ୟ ମୋର କେହି ନାହାନ୍ତି। ଆଉ ମୁଁ କ'ଣ କରିବି? ମୁଁ ଏଇ ବୃଦ୍ଧା ବୟସରେ ମୁଁ କ'ଣ କରିବି? ଆଉ ମୋର ଉପାୟ କିଛି ନାହିଁ।
ଝିଅ ତ ଯେମିତି କହୁଛି, ଆଉ ଝିଅ ନାଁରେ ଆମେ ରେକର୍ଡ଼ଟା କରିଦେଲୁ, କାହିଁକିନା ତାର 6 ଗୁଣ୍ଠ 8 ପଇସା ତା ନାଁରେ ହେଇଯାଇଛି। ଆଉ ଅବସ୍ଥା ଜାଗା ଆମର, ଆମେ ତା ଜାଗା ଯେଉଁତିକ ପଡ଼ିଆ ପଡ଼ିଛି, ଆମ ଜାଗାରେ ଆମେ ଘର ଦ୍ୱାର କରିକି ଯେଉଁ କଷ୍ଟରେ ଘର କରୁଛୁ, ଖାଇବା ପିଇବା ନାହିଁ, ଯେଉଁ କଷ୍ଟ, ପାଣି ଠୋପାଏ ନାଳରେ, କଜାଣ ନାଳରେ ସାପ କି ବେଙ୍ଗ ମାଇଲେ କେହି ଦେଖିବେନି। ଦୁଃଖ କଷ୍ଟ କରିକି ଯାଇ ପାଣି ଆଣିକି ସେ ଘରକୁ ଛିଡ଼ା କଲୁ। ଛିଡ଼ା କରିକି ଘର ଦ୍ୱାର କରିକି ଏଇନା ରହିଲା ବେଳକୁ ମୋ ଛୁଆଟିକି ବାହାଘର କରିବି ବୋଲିକି ବାହାଘର କରେଇଦେଲାନି କି ଆମେ ରଖିବୁ ବୋଲିକି ଆମକୁ ସ୍ଥାନ ବି ଏଠି ଦେଉନି। ବାହାର କରିଦେଲା ବା ତା ଜାଗା ବୋଲିକି କହିକି ସିଏ କହିଛି ପୁଲୁଚି ଆଣି ଆଉ ତମମାନଙ୍କୁ ସବୁ ଆଣି ଗୁଣ୍ଡା ଆଣି ସମସ୍ତଙ୍କୁ ଛିଡ଼ା କରିକି ସିଏ 10 30 ଜଣ, ମୋ ଛୁଆ ମୋ ପାଖରେ ନାହାନ୍ତି। ଆମେ 2 ଜଣ ମଣିଷ କ'ଣ କରିବୁ ଦେଖିଆ କହିଲ?
ଅନ୍ୟପକ୍ଷରେ ଝିଅ ଓ ଜ୍ୱାଇଁ କୁହନ୍ତି, ଏହି ଜାଗା ଆମେ କିଣିଥିଲୁ ଆଉ ଆମ ପଇସା ଖର୍ଚ୍ଚ କରି ଘର ତିଆରି କରିଥିଲୁ। ଆମେ କେବଳ ନିରାଶ୍ରୟ ବାପା ମାଆଙ୍କୁ ଏହି ଘରେ ଆଶ୍ରୟ ଦେଇଥିଲୁ। କିଛି ବର୍ଷ ରହିବା ପରେ ସେମାନେ ଆମକୁ ଘରକୁ ଆସିବାକୁ ବାରଣ କରିବା ସହିତ ଏଠି ତୁମର କିଛି ଅଧିକାର ନାହିଁ ବୋଲି କହିଥିଲେ। ଏଭଳି ଅବସ୍ଥାରେ ଝିଅ ଅଦାଲତର ଆଶ୍ରୟ ନେଇ ଦୀର୍ଘ 7 ବର୍ଷ ଧରି ମାମଲା ଲଢ଼ିବା ପରେ ଆଜି କୋର୍ଟଙ୍କ ଆଦେଶ ବଳରେ ଘରୁ ବାହାର କରିବା ପାଇଁ ସକ୍ଷମ ହୋଇଛନ୍ତି। ଗତ 1998 ମସିହାରେ ତାଙ୍କ ଝିଅ ଜ୍ୟୋତ୍ସ୍ନା ବାରିକଙ୍କୁ କଟକ ଶଙ୍କରପୁର ଅଞ୍ଚଳରେ ମହେଶ୍ୱର ବାରିକଙ୍କ ସହିତ ବୈଦିକ ରୀତିରେ ବିବାହ କରାଇଥିଲେ। ଗତ 2000 ମସିହାରେ ଜ୍ୟୋତ୍ସ୍ନା ବାରିକ ଧୁରୁସିଆ ମୌଜା ଖାତା ନମ୍ବର 280/390, ପ୍ଲଟ୍ ନମ୍ବର 495/1986 ଏରିଆ 25 ଡିସିମିଲର ଘରବାଡ଼ି କିସମର ଜାଗା କିଣି ସେଠାରେ ଘର କରିଥିଲେ। ଗଜାମ୍ବ ଗ୍ରାମରେ କିଛି ଅସୁବିଧା ହେବାରୁ ତଥା ଘରର ରକ୍ଷଣାବେକ୍ଷଣ ଦାୟିତ୍ୱ ତାଙ୍କ ବାପା ଅଲେଖ ସାହୁଙ୍କୁ ଦେଇ ସେଠାରେ ତାଙ୍କୁ ରଖାଇଥିଲେ। ଏହାର କିଛି ଦିନ ପରେ ତାଙ୍କର ଝିଅ ଘର ଖାଲି କରିବାକୁ କହିଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ତାଙ୍କ ଝିଅ ଜ୍ୟୋତ୍ସ୍ନା ବାରିକ ଗତ 2016 ମସିହାରେ ବାପା ମାଆଙ୍କୁ ଘରୁ ବାହାରି କରିବା ପାଇଁ କୋର୍ଟର ଆଶ୍ରୟ ନେଇଥିଲେ। କୋର୍ଟ ପକ୍ଷରୁ ବାରମ୍ବାର ସମନ ହୋଇଥିଲେ ମଧ୍ୟ ଅଲେଖ ଏହାକୁ ଅଗ୍ରାହ୍ୟ କରି ଜବରଦସ୍ତ ଉକ୍ତ ଘରକୁ ଅକ୍ତିଆର କରି ରଖିଥିଲେ। ଅଦାଲତ ଗତ 23/2/2003ରେ ଜ୍ୟୋତ୍ସ୍ନାକୁ ଡିଗ୍ରୀ ଦେଇ ଘର ଖାଲି କରି ଜ୍ୟୋତ୍ସ୍ନାକୁ ଦଖଲ କରିବା ପାଇଁ ଆଦେଶ ଜାରି କରିଥିଲେ। ଆଜି ଅଦାଲତ ପ୍ରତିନିଧିଙ୍କ ସହିତ ଘଣ୍ଟିଖାଲ ଫାଣ୍ଡି ପୋଲିସ ସହାୟତାରେ ଉକ୍ତ ଘରର ଜବରଦଖଲ ଉଚ୍ଛେଦ କରାଯାଇ ଘର ମାଲିକ ଜ୍ୟୋତ୍ସ୍ନାକୁ ଦଖଲ ଦିଆଯାଇଥିଲା।
ହେଇଛି କ'ଣ, ମୁଁ ଜାଗା କିଣିଥିଲି ମୋ ସ୍ତ୍ରୀ ନାଁରେ, ଜାଗାରେ ଘର କଲି। ଘର କରିବା ପରେ ମାନେ ଛାଡ଼ୁନାହାନ୍ତି ଆଉ ଶ୍ୱଶୁର ଘର ଆଉ ହଁ, ଏ ଆଜ୍ଞା 7 ବର୍ଷ ହେଇଯିବ। କୋର୍ଟର ଆଶ୍ରୟ ନେଲୁ। କୋର୍ଟର ଆଶ୍ରୟ ନେଲା ପରେ କୋର୍ଟ ତାର ଡିସିସନ୍ ଦେଲେ, ଏଭିକ୍ସନ୍ ଅର୍ଡ଼ର ଦେଲେ। ଦେଲା ପରେ ଘର ମୋର ଖାଲି କରିବେ ଆଉ।
ଇଏ ଯୋଉ ଜାଗାରେ ଘର କରିଥିଲେ, ଜାଗାଟା ଆକ୍ଚୁଆଲି କାହାର?
ଏକର।
ଇଏ ତାହେଲେ ଝିଅ କେମିତି ତଡ଼ିଲା?
ଶୁଣନ୍ତୁ ଆଜ୍ଞା, ଏଇଟା ଆଜି ଅମିନ ଆଣିକି ମାପିଦେବେ, ଗଭର୍ଣ୍ଣମେଣ୍ଟ ଅମିନ ଆଣିକି ମାପିଦେବେ। ତେଣୁ ତାଙ୍କ ଜାଗା ସିଏ ନେଇଥାନ୍ତେ, ତାଙ୍କ ଜାଗା ଇଏ ନେଇଥାନ୍ତେ ବୋଲି ଗୋଟେ ଅର୍ଡ଼ର ଏମାନେ କହିଥିଲେ। ସେମାନେ ଆସିକି ମାପିଲେନି, ସିଏ ଆଉ ଥରେ କୋର୍ଟ କରିକି ୟାଙ୍କୁ ହଇରାଣ କରୁଛନ୍ତି ଆଉ।
ବୁଢ଼ା ବୁଢ଼ୀ କେମିତି କ'ଣ ଚଳୁଛନ୍ତି, କ'ଣ କେମିତି?
ବୁଢ଼ା ବୁଢ଼ୀ ଖାଇବାକୁ ନାହିଁ କିଛି ତାଙ୍କର, ଏଇ ପର ଘରେ ପଡ଼ିଛନ୍ତି ଆଉ ଦିନ ଦରିଦ୍ର ଅବସ୍ଥାରେ।
ଏଇ ଯୋଉ ଜିନିଷଟା ହେଲା, ଠିକ୍ ହେଇଛି ବୋଲି ଭାବୁଛନ୍ତି?
ଭୁଲ।
ମାନେ ମୋର ବାପା ମା ହେବେ, ଆଉ କ'ଣ କହିବି? ଏମିତି ବାପା ମା କହୁଛୁ ନ ଦିଅନ୍ତୁ ଭଗବାନ। ମୋତେ ଯେତିକି କଷ୍ଟ ଦେଲେଣି ସେମାନେ, ଭାରି କଷ୍ଟ ଦେଇଛନ୍ତି ମୋତେ। ତାଙ୍କ ଘର ଭାଙ୍ଗିଗଲା, ମୁଁ ଆଣିକି ଏଠି ରଖେଇଦେଲି। ଭାଇମାନଙ୍କୁ ପୁଲିସ ଚାକିରି କରେଇଦେଲି, ପଇସା କମେଇଲେ। 3 ଦିନରେ ଦିନେ ବି ଖାଇବାକୁ ପାଉନଥିଲେ। ଲାଷ୍ଟକୁ ମୋତେ ଏଇ ହଇରାଣ କରୁଛନ୍ତି। ବାପା ମୋତେ କହୁଛି ମାରିକି ପୋତିଦେବି, ଥାନାରେ କହିଲା ସେ ମୋ ଝିଅ ନୁହଁ। ଆଉ କେମିତିଆ କଥା ମୋତେ କହିବେ? ଏମିତି ଭଗବାନ କରନ୍ତୁ, ଏମିତି କି ବାପା ମା ଝିଅକୁ ନ ଦଉ। ମୋତେ ସେମାନେ ଯେତିକି କଷ୍ଟ ଦେଇଛନ୍ତି କାହାକୁ ନ ଦଉ ଭଗବାନ।
ଦର୍ଶକ ବନ୍ଧୁ, ଏ ଘଟଣାର ନିର୍ଯାସ ଖୋଜିବା ବାସ୍ତବରେ ବହୁ କଷ୍ଟସାଧ୍ୟ। କିନ୍ତୁ ଉଭୟଙ୍କ ମଧ୍ୟରେ ଯଦି ଆପୋଷ ବୁଝାମଣା ହୋଇପାରିଥାନ୍ତା, ଗୋଟିଏ ସମ୍ପର୍କ ମଧ୍ୟରେ ଏଭଳି ଦିନ ଦେଖିବାକୁ ପଡ଼ିନଥାନ୍ତା। ଏହି ଘଟଣାକୁ ନେଇ ଆପଣଙ୍କ ମତ କ'ଣ, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ। ଆଠଗଡ଼ରୁ ବିଶ୍ୱଜିତ ରାଉତଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।